କାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବସିଲା ସର୍ବଦଳୀୟ ବୈଠକ। ସେପଟେ ରଣନୀତି ପ୍ରସ୍ତୁତି ଲାଗି ବିଜେଡି ଓ ବିଜେପିର ବିଧାୟକ ଦଳ ବୈଠକ ଆଜି। ଜାତୀୟ ରାଜପଥରେ ଜଳିଗଲା କାର। ପୁରୀ ବାଟମଙ୍ଗଳା ନିକଟରେ ହୁତହୁତ ହୋଇ ଜଳିଲା କାର। ଗାଡ଼ି ଚାଳକ ଏବଂ ଯାତ୍ରୀ ସୁରକ୍ଷିତ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। କଟକର ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲ ପାଇଁ ପ୍ରଶାସନ ତତ୍ପର। ପୁଣି ଆରମ୍ଭ ହେଲା ଜମି ଅଧିଗ୍ରହଣ ଉଚ୍ଛେଦ କାମ। ବିଶ୍ୱନାଥ ପଣ୍ଡିତ ପାଠାଗାର ଅସ୍ଥାୟୀ ଭାବେ ଓଏଟି କୋଠାକୁ ସ୍ଥାନାନ୍ତର। ମାଲକାନଗିରି ଚିତ୍ରକୋଣ୍ଡା ଥାନାରେ ନାବାଳକଙ୍କୁ ଥାର୍ଡ ଡିଗ୍ରୀ ଘଟଣା। ତିନି ନାବାଳକଙ୍କ ଘରେ ତଦନ୍ତ ପାଇଁ ପହଞ୍ଚିଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଅଭିଯୋଗକୁ ଖଣ୍ଡନ କଲେ ଚିତ୍ରକୋଣ୍ଡା ଥାନା ଅଧିକାରୀ। ବରଗଡ଼ରେ ବିବାହ ଭୋଜିରୁ ଫେରିବା ବେଳେ ଅଘଟଣ। ବିଜେପୁର ସଣ୍ଡାପାଲି ବ୍ରିଜ ଅଟୋ ଓଲଟି ଦୁଇ ମୃତ, ପାଞ୍ଚ ଆହତ। କନ୍ଧମାଳ ଲଣ୍ଡା ଗାଁରେ ଘର ଭିତରକୁ ମାଡ଼ିଗଲା ଦ୍ରୁତଗାମୀ କାର, ଜଣେ ମୃତ। କଳାହାଣ୍ଡି ଗୁନଗୁନିଆରେ ହାଇୱା ଧକ୍କାରେ ଗଲା ବାଇକ୍ ଆରୋହୀଙ୍କ ଜୀବନ। ଏବଂ ଜାମ୍ମୁ ଓ କାଶ୍ମୀର ସ୍ଥିତି ପରଖିଲେ ବିଦେଶୀ କୂଟନୀତିଜ୍ଞ। ସ୍ଥାନୀୟ ସରପଞ୍ଚ ଓ ଡିଡିସି ସଦସ୍ୟଙ୍କ ସହ ଆଲୋଚନା। ଫ୍ରାନ୍ସ, ଇଟାଲୀ, ବ୍ରାଜିଲ ସମେତ 24ଟି ଦେଶର ପ୍ରତିନିଧି ସାମିଲ। ସୁରକ୍ଷା କଡ଼ାକଡ଼ି।